ସାଜିଛୁ, ଝିଅ ବୋହୂମାନଙ୍କୁ ଇଜ୍ଜତ ନେବୁ, ଝିଅମାନଙ୍କୁ ହଇରାଣ କରିବୁ। ସେଇଦିନ ବି ଠିକ୍ ସେମିତି ମୋ ସ୍ତ୍ରୀକୁ ହଇରାଣ କରିଥିଲୁ, ଆଜି ବି ଠିକ୍ ସେଇଆ କରୁଛୁ। ମରିବୁ ବେ ଶଳା, ମରିବୁ। ମୋହିନୀ, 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 ମତେ ଘରେ କୋଉଠି ଲୁଚାଇ ଦିଅ, ମୋ ପଛରେ ପୋଲିସ।
ଓ, ଏଇଥିପାଇଁ ତାହେଲେ ଲମ୍ବା ଲମ୍ବା ଡାକ ଛାଡ଼ିଥିଲ। ମୁଁ ତ ଭାବିଲି କୋଉଠି ଲକ୍ଷେ କି 2 ଲକ୍ଷ ଟଙ୍କା ପାଇଯାଇଛି। ଶୁଣ, ଯେତେ ଶୀଘ୍ର ପାରୁଛ ମୋ ଘରୁ ବାହାରି ଯାଅ। ମୋ ଘରେ ତମର ସ୍ଥାନ ନାହିଁ।
ମୋହିନୀ, ତମେ ସେମିତି କହିଲେ ପୋଲିସ ମତେ ଆରେଷ୍ଟ କରିନେବ। ମତେ ବିଶ୍ୱାସ କର, ମୁଁ ରାତି ପାଇଲେ ବାହାରକୁ ଚାଲିଯିବି। ହଁ, ମୁଁ ବାହାରକୁ ଚାଲିଗଲେ ବି ତମ ମା ପୁଅ ଚଳିବା ପାଇଁ କିଛି ଅସୁବିଧା ହେବନି। ମୁଁ ମାସକୁ ମାସ ତୁମ ପାଖକୁ ଟଙ୍କା ପଠେଇଦେବି।
ଥାଉ, ତମ ଟଙ୍କା ଆମର ଦରକାର ନାହିଁ। ଆମେ ମା ପୁଅ ଚଳିବା ପାଇଁ ଦରକାର ପଡ଼ିଲେ ମୁଁ ପଥର ଖଦାନରେ ପଥର ଭାଙ୍ଗିବି।
ନାଇଁ, ତମେ ସେମିତି କୁହନି। ତମେ ଯୋଉ ପଥର ଖାଦନରେ ପଥର ଭାଙ୍ଗିବ, ସେ ପଥର ଛାତିରେ ବାଜିବନି ମୋହିନୀ, ସେ ହାମର ହାତୁଡ଼ି ମୋ ଛାତିରେ ବାଜିବ।
ଏ ବନ୍ଦ କରିଦବ ସେ ବାଜେ କଥା ଗୁଡ଼ା ସବୁ, ବନ୍ଦ କର କହୁଛି। ଶୁଣ, ଯେତେ ଶୀଘ୍ର ପାରୁଛ ମୋ ଘରୁ ବାହାରି ଯାଅ। ତମ ଭଳି ଗୋଟେ କ୍ରିମିନାଲ ମୋ ଘରେ ସ୍ଥାନ ନାହିଁ।
ମୋହିନୀ, ତମେ ମତେ ଶେଷରେ କ୍ରିମିନାଲ କହିପାରିଲ।
ଆରେ ଖାଲି ମୁଁ କାହିଁକି, ଏ ଘରର ଇଟା ମାଡ଼ି ଗୋଡ଼ି ସମସ୍ତେ କହିବେ ତମେ ହଉଛ ଗୋଟାଏ କ୍ରିମିନାଲ।
ହଁ, ମୁଁ ଜଣେ କ୍ରିମିନାଲ। କାହା ପାଇଁ? କେବଳ ତମରି ପାଇଁ। ତମକୁ ସେ ଲୋକଟା ଭଲ ହଇରାଣ କଲା, ଆଉ ମୁଁ ସହିପାରିଲିନି, ସେଇଥିପାଇଁ ସେ ଲୋକଟାକୁ ମୁଁ ମାରିଦେଲି।
ହେ ବନ୍ଦ କର। କଣ ତମ ହାତରେ ମୁଁ ଛୁରୀ ଭୁଜାଲି ଧରାଇ ଯାଇଥିଲି? ସେ ଲୋକଟାକୁ ଆଣି ତମ ସାମ୍ନାରେ ଠିଆ କରାଇ ଯାଇଥିଲି ଆଉ କହିଲି, ନିଅରେ କଂସାଇ, ସେ ଲୋକଟାକୁ ତୁ ମାରିଦେ। ଶୁଣ, ତମ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ଦେଖ, ଘରେ ମୋ ରୋଗିଣା ବାପାଟା ଶୋଇଛି, ତା ଦେହ ସବୁ ଭଲ ନାହିଁ। ତା ନିଦ ଭାଙ୍ଗିବା ଆଗରୁ ଯେତେ ଶୀଘ୍ର ପାରୁଛ ତମେ ଘର ଛାଡ଼ି ଚାଲି।
ମୋହିନୀ, ଏ ଘରେ ପରା ମୁଁ କେମିତି ଚାଲିଯିବି? ଏ ଘରେ ପରା ମୋର ସ୍ତ୍ରୀ ପୁଅ ରହୁଛନ୍ତି।
ସ୍ତ୍ରୀ? କଣ କହିଲ, କଣ କହିଲ? ମୁଁ ତମ ସ୍ତ୍ରୀ ନା? ଶୁଣ, ସେସବୁକୁ ମୁଁ ଭୁଲି ଯାଇଛି, ତମେ ବି ଭୁଲି ଯାଅ।
ନାଇଁ, ମୁଁ ତୁମକୁ ଭୁଲି ପାରିବିନି। ତମ ସିନ୍ଦୁରରେ ପରା ମୋ ନାଁ ଲେଖାଯାଇଛି, ତମ ଶଙ୍ଖାରେ ପରା ମୋ ନାଁ ଲେଖାଯାଇଛି, ଆଉ ତମ ମଙ୍ଗଳସୂତ୍ରରେ ପରା ମୋ ନାଁ
ଜନ୍ମ ପାଇଁ ମୁଁ ତମର। ଏ ଶୁଣ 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 ଶୁଣ, କଣ କହିଲ, କଣ କହିଲ? ମୋ ଶଙ୍ଖାରେ ତମ ନାଁ ଲେଖା ହେଇଛି, ମୋ ସିନ୍ଦୁରରେ ତମ ନାଁ ଲେଖା ହେଇଛି। ଏ ଶୁଣ, ଏ ଶଙ୍ଖା ସିନ୍ଦୁର ପିନ୍ଧିନି ଯେ ଏଗୁଡ଼ା ମତେ ପୁରା ଟେନସନ କରିଦଉଛି। ଆମେ ପିନ୍ଧାଇ ଦେଲେ ତ ଆଜି ନେଇ ଯାବି। ଏଇ ନେ, ଏଇ ନେ ତ, ଏଇ ନେ, ଏଇ ନେ ତ ମଙ୍ଗଳସୂତ୍ର।
ଚାଲିଯିବି। ତମେ ଯେତେବେଳେ ସମ୍ପର୍କ ଭାଙ୍ଗିଦେଲ, ମୁଁ କାହିଁକି ଆଉ ଏ ଘରେ ରହିବି? ମୁଁ ମୋ ପୁଅକୁ ସାଙ୍ଗରେ ନେଇ ଚାଲିଯିବି।
ଆବେ! କଣ କହିଲି ବା? କଣ କହିଲି? ତୁ ପୁଅକୁ ସାଙ୍ଗ ନେଇକି ଯିବୁ? ବେ, ପୁଅକୁ ସାଙ୍ଗ ନେଇ କଣ କରିବୁ? ତା ହାତରେ ଛୁରୀ ଭୁଜାଲି ଧରେଇଦେବୁ। ତୁ ମଣିଷ କରିଛୁ, ତାକୁ ବି ମଣିଷ ମରା କରିଦେବୁ। ଆବେ, ବାପ ଗୋଟେ କ୍ରିମିନାଲ, ପୁଅ ବି ଗୋଟେ କ୍ରିମିନାଲ ହବ। ଶୁଣ, ମୋ ପୁଅ ସାମ୍ନାକୁ ତୁ କେବେ ବି ଆସିବୁ। ଆଉ ମୋ ପୁଅ ଯଦି କେବେ ଜାଣେ ତା ବାପା ହଉଛି ଗୋଟେ କ୍ରିମିନାଲ, ତାହେଲେ ବାଧ୍ୟ ହୋଇ ସେଇଟା ସୁସାଇଡ କରିଦେବ।
ମୋ ପୁଅ ବଞ୍ଚି ରହୁ। ମୁଁ ତ ଗୋଟାଏ ଖରାପ ମଣିଷ ହେଇସାରିଛି। ଏଇ, ତମେ ମୋ ପୁଅକୁ ଭଲ ମଣିଷ କରିବ, ଏଇଟା ତମକୁ ମୋର ଶେଷ ଅନୁରୋଧ। ଶୁଣ, ମୋ ପୁଅକୁ ମତେ ସିନା ଭୁଲିଗଲ, ହେଲେ ମୋ ପୁଅକୁ ଭୁଲିଯିବନି। ଆଉ ମୋ ପୁଅକୁ ଯଦି ଭୁଲିଯିବ, ସେ କାହାର ହବ? ମୋଝି ନଈରେ ତା ଜୀବନ ଡଙ୍ଗା ତା କୂଳ ଛୁଇଁ ପାରିବନି, ଆଉ ସେ ମୋରି ଭଳି କହିବ, ମୋଝି ନଈରେ ମୋ ଜୀବନ। ମୁଁ ଜଣେ କ୍ରିମିନାଲ, ଜଣେ ଖରାପ ମଣିଷ। ଆଉ ତୁ ମତେ ଭଲ ପାଇ ବାହା ହେଲୁ, ମୋ ପିଲାର ମା ହେଲୁ, ହେଲେ ମତେ ପିଲାର ମା ହେଇ ଆଉ ଜଣଙ୍କର ହେଇଗଲୁ। ମୁଁ କାନ୍ଦୁଛି ମୋହିନୀ, ମୋ ଅତୀତ ମତେ ଖୁବ୍ କଷ୍ଟ ଦଉଛି। ଆଉ ମୁଁ କାନ୍ଦୁଛି ମାନେ ତୁ କେବେ ବି ହସି ପାରିବୁନି।
କିଛି ହବନି, କିଛି ହବନି, ତମ ଦ୍ୱାରା କିଛି ହବନି,
ଲଣ୍ଠନ,
ତମ ଦ୍ୱାରା କିଛି ହବନି। ତମର କଥା ବେଶୀ, କାମ କମ।
ଲଣ୍ଠନ,
ହଁ ହଁ, ମୁଁ ଲଣ୍ଠନ, ମୁଁ କରେ ସମସ୍ତଙ୍କର ଲଣ୍ଠନ। ଆରେ କିନ୍ତୁ ତୁମରି ଭଳିଆ ନୁହଁ। ଛି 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 ଛି। ଆରେ ତୁମରି ଆଗରେ ସିନ୍ଦୁର ପୋଛି ଦେଲା, ଶଙ୍ଖା ଭାଙ୍ଗିଦେଲା, ପୁଅଟାକୁ ନର୍ଦ୍ଦମାରେ ଫିଙ୍ଗିଦେଲା, ଆଉ ଝାଡ଼ ଚୁଡୁ ହୋଇ ଆଉ ସତୀ ସାବିତ୍ରୀ ହୋଇ ଆଉ ଜଣକୁ ବାହା ହୋଇଗଲା। ତୁମରି ଜାଗାରେ ମୁଁ ଯଦି ଥାନ୍ତି, ଲସି ଦେଇ ଦେଇ ମରି ଯାଇଥାନ୍ତି, ନହେଲେ ତାର ବଂଶ ବୁଡ଼େଇ ଦେଇ।
ଲଣ୍ଠନ, ଲଣ୍ଠନ। ମୋର ମାସିକ କେକ୍ ସମ୍ଭାଳି ଭୁଲିଗଲା, ତାକୁ ହାତ ଠାରି ଡାକିଲାନି।
କଥା ପଦେ କହିଲନି ଯେ ହସେଇ ଦେଲା, ମତେ ହସେଇ ଦେଲ। ମୋହିନୀର ବଂଶ ବୁଡ଼ିବ, ମୋହିନୀର ବଂଶ ବୁଡ଼ିବ। ତମେ ସେ ସବୁ ସ୍ୱପ୍ନ ଦେଖୁଛ ଅଶାନ୍ତ, ସ୍ୱପ୍ନ ପିଣ୍ଡାରେ ଶୋଇକି ତୁମ ହାତରେ ଶୋଇ ସ୍ୱପ୍ନ ଦେଖୁଛ।
ମୋହିନୀର ବଂଶ ବୁଡ଼ିବ। ତମେ ତ ବୁଢ଼ା ହୋଇଗଲଣି, ମୋହିନୀର ବଂଶ ବୁଡ଼ିବା ଆଗରୁ ତମେ ସେ ଜୁଇରେ ଜଳି ଯାଇ ପାଉଁଶ ହେଇଯିବ।
ତମେ ମୋଠୁ ପରୀକ୍ଷା ଚାହୁଁଛ?
ହଁ, କାମରେ କରିକି ଦେଖା, ନାଇଁ ନାଇଁ, କାମରେ କରିକି ଦେଖା। ଆସ ଆସ, ମୁଁ ଠିକ କଥା କହୁଛି। ମୋହିନୀର ବଡ଼ ପୁଅ ପାତ୍ରପୁର ବ୍ୟାଙ୍କରେ ଚାକିରି କରୁଛି। ସେ ଡେଲି ରାସ୍ତାରେ ଯିବା ଆସିବା କରୁଛି, ବୁଝିଲୁ? ତାକୁ ସେ ବ୍ରିଜ ପାଖରେ ଦେଖି ମାରି ଦଉନ।
ମରିବ ରାଜଧନ, ମୋହିନୀ ପୁଅ ଆଜି ମରିବ।
କଷା ପାଲିର କାଠି, କଷା ପାଲିର କାଠି, ଆଉ ଏ ଦିଆସିଲି କାଠି। ଦିଆସିଲି କାଠିଟା ଏମିତି ଲଗେଇଲି, ଖାଲି ହୁ ହୁ ହୋଇ ନିଆଁ ଜଳିଲା, ହୁ ହୁ ହୋଇ ନିଆଁ ଜଳିଲା। ମୋହିନୀର ବଡ଼ ପୁଅ ଆଜି ମରିବ। ମତେ ଆଉ ଗୋଟିଏ ଖେଳ କରିବାକୁ ପଡ଼ିବ। ଯିବା, ଏଇ ଖବରଟା ମୋହିନୀ କାନରେ ଜଣେଇଦେବା।
ଓ ମାଇ ଗଡ୍, ମୁଁ ଅଫିସରୁ ବାହାରିଲାଠୁ ଦେଖୁଛି ଏ ଲୋକଟା ମୋତେ ପିଛା କରୁଛି। କ'ଣ ହେଇଥାଇପାରେ? କାହିଁକି ସେ ମୋତେ ପିଛା କରୁଛି? ତାର ମନ୍ଦ ଉଦ୍ଦେଶ୍ୟ ନାହିଁ ତ? ମୋର ତ କେହି ଦୁଶ୍ମନୀ ନାହାନ୍ତି। ମୋତେ ଯେମିତି ହେଲେ ଏଠୁ ଖସିବାକୁ ପଡ଼ିବ। ୟେସ୍, ହଁ, ବଞ୍ଚିଗଲା ମଣିଷ। ଦେଖା କ'ଣ ହେଇଛି।
ମରିବୁ ରେ ତୁ, ମରିବୁ।
କାହିଁକି ମୋତେ ମାରିଦେବ? କାହିଁକି ମାରିଦେବାକୁ ଚାହୁଁଛ ମୋତେ? କଇ ଭୁଲ କରିଛି ମୁଁ?
ଭୁଲ ତୁ କରିନୁ, ଭୁଲ କରିଛି ତୋ ମା। ଏକା ତୁ ମରିବୁନି, ତୋର ଆଉ ଦିଟା ଭାଇ ବି ମରିବେ।
ମୋତେ ମାରିଦିଅନି ପ୍ଲିଜ୍। ମୋ ପାଇଁ ମୋ ସ୍ତ୍ରୀଟା ଝୁରି ହବ, ମୋ ମା କାନ୍ଦିବ।
ତୋ ମା କାନ୍ଦିବା ଦରକାର, କାରଣ ମୁଁ ତା ପାଇଁ କାନ୍ଦୁଛି। ଆଉ ମୁଁ କାନ୍ଦୁଛି ମାନେ ତୋ ମା କାନ୍ଦିବା ଦରକାର।
ଦେଖ, ମୁଁ ତମକୁ ହାତ ଯୋଡ଼ୁଛି, ଯଦି ମୋ ମା କିଛି ଭୁଲ କରିଛି ତାହେଲେ ମୁଁ ମୋ ମାକୁ ତମ ପାଖକୁ ଡାକି ଦଉଛି, କିଛି ଗୋଟେ ସମାଧାନ କରିଦବା।
ସମାଧାନ କରିଦେଲେ ମୋ ପୁଅ କ'ଣ ମୋତେ ମିଳିଯିବ?
ଆଉ ମତେ ମାରିଦେଲେ ତମକୁ କ'ଣ ତମ ପୁଅ ମିଳିଯିବ?
ମୋ ପୁଅ ମନ ମୋତେ ନ ମିଳୁ, ହେଲେ ମୋ ମନକୁ ତ ମୁଁ ବୁଝାଇଦେବି, ଯିଏ ମୋ ସହିତ ବେଇମାନ କରିଥିଲା ମୁଁ ତାର ପ୍ରତିଶୋଧ ନେଇଛି।
ନାଇଁ, ଦେଖ, ମତେ ମାରନି। ଦେଖ, ମୁଁ କେବଳ ଏକମାତ୍ର ପୁଅ, ଆମ ଘର ରୋଜଗାର ବ୍ୟକ୍ତି। ଯଦି ତମେ ମତେ ମାରିଦେବ, ମୋ ଭାଇମାନେ ଦାଣ୍ଡରେ ଭିକାରୀ ହେଇଯିବେ, ତାଙ୍କର ପାଠପଢ଼ା ଅଧା ବାଟରେ ହେଇଯିବ, ଆଉ ତାଙ୍କ ସ୍ୱପ୍ନ ସ୍ୱପ୍ନ ରହିଯିବ। ପ୍ଲିଜ୍, ମୁଁ ତମ ଗୋଡ଼ ଧରୁଛି, ପ୍ଲିଜ୍ ମତେ ମାରନି, ପ୍ଲିଜ୍।
ମୁଁ ବି ସ୍ୱପ୍ନ ଦେଖିଥିଲି ମୋ ପୁଅ ପାଠ ପଢ଼ିବ, ଚାକିରି କରିବ ଆଉ ବାପାର ନାଁ ରଖିବ। ହେଲେ କ'ଣ ହେଲା? ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଆଉ ମୋ ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି ମାନେ ମୁଁ କାହା ସ୍ୱପ୍ନ ପୂରଣ ହେବାକୁ ଦେବିନି।
ପାଇଁ ଆଇନ ଶୃଙ୍ଖଳା ସବୁ ବନ୍ଦ ହୋଇଗଲାଣି, ଥାନା କୋର୍ଟ କଚେରୀ ସବୁ ଉଠିଗଲାଣି। ଅବେ ଚାଲିଯା, ଚାଲିଯା ମୋ ସାମ୍ନାରୁ, ତା ନହେଲେ ତୋତେ ବି ମାରିଦେବି। ଅବେ ତୁ କ'ଣ ମୋ ଚ୍ୟାଲେଞ୍ଜ କରୁଛୁ? ମରିବୁ ତୁ, ମରିବୁ।
କାହିଁକି ଅଟକିଗଲା? ମାରିଦିଅ।
ମାରିଦେବି, ମାରିଦେବି ତୋତେ। ଅବେ ତୁ କ'ଣ ମୋତେ ଚ୍ୟାଲେଞ୍ଜ କରୁଛୁ? ମରିବୁ ବେ, ମରିବୁ। ଏ ଲୋକଟାକୁ ଦେଖିଲେ ମୋ କାହିଁ ହାତ ଥରୁଛି, ମୋ ଦେହ ଥରୁଛି, ଆଉ ମୋ ଛାତି ଭିତରେ କିଏ କହୁଛି ତୁ କାହାକୁ ମାରିବାକୁ ଯାଉଛୁ? ନା, ମୁଁ ତୋତେ ମାରିପାରିବିନି।
ତମେ ଜଣେ ଅମଣିଷ, ତମେ ଜଣେ ପଶୁ।
ବେ, ତୁ କ'ଣ ମୋତେ ଚ୍ୟାଲେଞ୍ଜ କରୁଛୁ? ମରିବୁ ବେ, ତୁ ମରିବୁ।
ଆରେ ମୁଁ ତ ମରିବାକୁ ଭୟ କରୁନି, ତମେ ମତେ ମାରିବାକୁ ଡରୁଛ କାହିଁକି?
କିଛି କଥା ପଚାର ନା। ମୋ ମନ କହୁଛି ତୁ କ'ଣ ମୋତେ ନିଜର ନିଜର ଦେଖୁଛୁ, ମୁଁ କ'ଣ ତୋତେ ନିଜର ନିଜର ଦେଖୁନି ପୁଅ?
ପୁଅ? କିଏ କାହାର ପୁଅ? ତମ ଭଳି କ୍ରିମିନାଲ ମାନଙ୍କର ପୁଅ ଥାଏ?
ଯଦି ପୁଅ ଥାନ୍ତା, ତମେ ଆଉ ତା ପୁଅକୁ ମାରିଦେଇ ତା ସଂସାର ଭାଙ୍ଗିଦେଇ ସେମାନଙ୍କ ପାଖରେ ସ୍ନେହ, ପ୍ରେମ, ଭଲ ପାଇବା ଦେଖେଇଥାନ୍ତା। କିନ୍ତୁ ତମ ପାଇଁ ସମ୍ପର୍କ ମିଛ, ଭଲ ପାଇବା ମିଛ।
କିଛି ମିଛ ନୁହେଁ। ମୋର ବି ଗୋଟାଏ ପୁଅ ଥିଲା, ସେ ତମ ପରି ହୋଇସାରିଥିବଣି, ହେଲେ ସେ କୋଉଠି ଥିବ, କ'ଣ କରୁଥିବ ସେ କଥା ମୁଁ ଜାଣିନି।
ମତେ ଲାଗୁଛି ସିଏ ଆଉ ଏ ଦୁନିଆରେ ନଥିବ। ଯେତେବେଳେ ଜାଣିଥିବ ତା ବାପା ଜଣେ କ୍ରିମିନାଲ, ସେ ନିଶ୍ଚୟ ଆତ୍ମହତ୍ୟା କରିଦେଇଥିବ।
ନାଇଁ, ମୋ ପୁଅ ଭଲରେ ଥାଉ ଆଉ ମୋରି ଆୟୁଷ ନେଇ ବଞ୍ଚି ରହୁ।
ହେ ଭଗବାନ, ଏ ଲୋକଟା ବଞ୍ଚିଛି। ଏ ଭାଇ, ଆରେ ତମ ନାଁ କଣ? ଆରେ କୁହ, ତମ ଠିକଣା ଜାଣିଲେ ମୁଁ ତମ ଘରକୁ ଖବର ପଠେଇବି। ଏ ଲୋକଟା ଖୁବ ଯନ୍ତ୍ରଣା ପାଉଛି ନା, ଯେମିତି ହେଲେ ମୁଁ ଆକୁ ମେଡିକାଲ ନେବି, ଯେମିତି ହେଲେ ମୁଁ ଆକୁ ବଞ୍ଚେଇବି। ଉଠ ଭାଇ, ଉଠ। ଭାଇ ଉଠ, ନା କୁହ।
ବାଦଲ, ଆରେ କୋଉଠି ରେ ବାପା, କୋଉଠି ତୁ? ବାଦଲ, ଏ ବାଦଲ, ଉଠ ବାବା, ଉଠ। କଥା କହ ବାବା, କଥା କହ। ତୋ ମା ଡାକୁଛି। ବାଦଲ, ଉଠ ବାଦଲ, ଉଠ।
ତୁ ଚାଲିଗଲୁ ଭାଇ। ତୁ ପରା ମତେ କଥା ଦେଇଥିଲୁ ବଡ଼ ମଣିଷ କରିବୁ, ପାଠ ପଢ଼େଇ ହାକିମ କରିବୁ। ତୁ ତ ବାଟରେ ଚାଲିଗଲୁ।
କିଏ ମତେ ପାଠ ପଢେଇ ମଣିଷ କରିବ? କହିଯା ଭାଇ, କହିଯା।
ତୋ ସାଙ୍ଗରେ ନ ଖାଇଲେ ମୋ ପେଟ ପୁରେନି। ତୁ ଆଖି ବୁଜିଦେଲୁ, ମୁଁ କାହା ସାଙ୍ଗେ ଖାଇବି ଭାଇ? କିଏ ମତେ ଜୋର କରି କହିବ କଲେଜ ଯିବୁ, ଫେରିବା ଲେଟ୍ ହେଲେ ଭୋକ ଲାଗିବ, ଆଉ ଦି ଗଣ୍ଡା ଖାଇ ଦେଇ ଯା। ମୁଁ ଅଳସୁଆଟା ବୋଲି ତୁ ମୋର କାନ ମୋଡ଼ି ଦେଇ କହୁ, ଶୋଇଛୁ, ପାଠ ପଢ଼ିବୁ କେତେବେଳେ? କିଏ ମୋ କାନ ମୋଡ଼ି ଦେଇ ମତେ କହିବ? କହ ଭାଇ, କହ।
ଏଇ ମୁଁ ଯେତେବେଳେ ଭୋ ଭୋଇ କାନ୍ଦୁଥାଏ, ତୁମେ ମୋ ଆଖିର ଲୁହ ଦେଖି ମୋତେ କୁହ, ଏ କାଜଲ, ତୁମେ କାନ୍ଦୁଛ କାହିଁକି? ମୁଁ କୁହେ ମୋ ବାପା ଭାଇଙ୍କ କଥା ଆଜି ମୋର ବହୁତ ମନେ ପଡୁଛି। ତମେ ମୋତେ କ'ଣ କୁହ? ଏ କାଜଲ, ତମେ ମୋ ମୁହଁକୁ ଚାହିଁ ସବୁ କିଛି ଭୁଲିଯାଅ, ମୁଁ ତମରି ମୁହଁକୁ ଚାହିଁ ସେମାନଙ୍କୁ ଭୁଲିଯାଏ। ବାପାରେ, ତମେମାନେ ଯେତେବେଳେ ଛୋଟିଆ ଛୋଟିଆ ହେଇଥିଲ, ତମ ବାପା ମତେ ଛାଡ଼ି ଆର ପାରିକି ଚାଲିଗଲା। ଆଉ ତମ ବାପାଙ୍କ କଥା ମୋର ଯେତେବେଳେ ମନେ ପଡ଼େ, ତମ ବାପାଙ୍କ କଥା ଭାବେ ମୁଁ ଯେତେବେଳେ କାନ୍ଦୁଥାଏ, ମୋ ପୁଅ ମୋ କୋଳରେ ବସି ଯାଇ କହୁଥିଲା, ମା, ତୋ ଆଖିରେ ଲୁହ ଝରିଲେ ନା ଆପେ ଆପେ ମୋ ଆଖିରୁ ଲୁହ ବାହାରି ପଡୁଛି। ଏ ବାପା, ଏଇ ତୋର ଏଇ ପଦିଆ କଥା ଶୁଣି ତୋ ବାପା ଚାଲିଯିବା ଦୁଃଖକୁ ମୁଁ ଭୁଲି ଯାଉଥିଲି।
ଏ ଦୁନିଆକୁ ଭଲ ଭାବେ ଜାଣିନି,
ଆଜି ଶେଷରେ ତୁ ମତେ ଛାଡ଼ିକି ଚାଲିଗଲୁ। ଆଉ କାହା କଥା ଶୁଣି, କାହା କଥା ଶୁଣି ତୋ ଚାଲିଯିବା ଦୁଃଖକୁ ମୁଁ ଭୁଲିଯିବି?
ଏ ଦୁନିଆକୁ ଭଲ ଭାବେ ଜାଣିନି କି ମଣିଷ ଠିକ ଭାବେ ଚିହ୍ନିନି। ବାପା ଚାଲି ଯାଇଥିଲେ, ଭାବିଥିଲି ତୁ ମୋ ଭାଇ ନୁହଁ ବାପା, ଆକାଶ ହୋଇ ମୋ ମୁଣ୍ଡ ଉପରେ ରହିଥିବୁ। ଏ କ'ଣ କଲୁ ଭାଇ? ଏ ସଂସାର ବୋଝକୁ ମୋ ମୁଣ୍ଡ ଉପରେ ଲଦି ଦେଇଗଲୁ।
ଖେଳିବା ବୁଲିବାକୁ ଭଲ ପାଏ ବୋଲି ମମି ମୋ ଉପରେ ବିରକ୍ତ ହୁଅନ୍ତି। ତୁ ପରା ମମିକୁ ବୁଝେଇ କହୁ, ଖେଳିବା ବୁଲିବା ସମୟରେ ସେମାନେ ଖେଳିବେନି ତ ଆଉ କଣ ବୁଢା ହେଲେ ଖେଳିବେ?
ଏଇ
ତୁ ମୋ ଖେଳିବା ସାରିଦେଲୁ ଭାଇ।
ଏଇ ତମେ ସିନା ତମ ବାଟରେ ଚାଲିଗଲ, ହେଲେ ମୋ ପେଟରେ ବଢୁଥିବା ପିଲାଟା ଯେତେବେଳେ ଦୁନିଆ ଦାଣ୍ଡରେ ଜନ୍ମ ହୋଇ ମତେ ପଚାରିବ, ମା, ମୋ ବାପା କୁଆଡ଼େ ଗଲେ, ମୁଁ ତାକୁ କ'ଣ କହି ବୁଝେଇବି? କ'ଣ କହିବ ବୁଝେଇବି? ଆଖି ଖୋଲିଲେ ତୁ, ଆଖି ବୁଜିଲେ ବି ତୁ, କେମିତି ମୁଁ ମୋ ଆଖିକି ବୁଝେଇବି? କେମିତି ମୋ ମନକୁ ବୁଝେଇବି? ବାପାରେ, ମୁଁ ଭାବିଥିଲି ମୋ ସବୁକୁ ତୁ ମଶାଣିରେ କାନ୍ଧରେ ବୋହି ମଶାଣିକି ନବୁ, ହେଲେ ମୋ କୋକେଇଟା ତତେ ଓଜନ ହବ ଭାବି ଏ ଆଗୁଆ ବାଟ କାଟିଦେଲୁ ନା।
ମୋହିନୀ ଦେବୀ, ଓ ମୋହିନୀ ଦେବୀ, ଆଖି ଝରେଇଲେ, ଆଖିର ଲୁହ ଆଖିରେ ମାରିଲେ ବି ତୁମର ପୁଅ ଆଉ ଆସିବନି। ତୁମକୁ ଆଉ ମା ବୋଲି ଡାକିବନି। ଉଠ, ଉଠ ମୋହିନୀ ଦେବୀ, ଉଠ। ଅଣ୍ଟା ଭିଡ଼ି ଛିଡ଼ା ହେବାକୁ ପଡ଼ିବ। ତୁମର ପୁଅକୁ କିଏ ମାରିଛି ସେ ଆସାମୀକି ଖୋଜି ବାହାର କଲେ ହୁଏତ ତମର ପୁଅ ଆର ପାରିରେ ଶାନ୍ତି ପାଇବ।
ତମେ ଠିକ କହିଛ ଲଣ୍ଠନ ମଉସା। ଆମର ପ୍ରଥମ କାମ ମୋ ଭାଇ ହତ୍ୟାକାରୀଙ୍କୁ ଖୋଜି ବାହାର କରିବା।
ଖୋଜିବ କଣ? ନା ନା, ଖୋଜିବ କଣ ବା, ସେ ଆଖପାଖରେ କୋଉଠି ଥିବ। ଆସାମୀ, ଆସାମୀ, ଏଇ ତ।
ନା।
ତତେ ମର୍ଡର କରୁଥିବା କଥା କହିଲି, ତୁ ଭୁଜାଲି ଧରି ତାକୁ ହାଣୁଥିଲୁ।
ଆବେ ଏ, କାହିଁକି ଭୁଲ କଲୁ? ମୋ ଭାଇକି କାହିଁକି ମାରିଦେଲୁ? କି ଅପରାଧ କରିଥିଲେ ସିଏ ତୋର?
ଭାଇ, ତାକୁ ସେମିତି ପଚାରିଲେ ସେ କହିବନି, ୟାକୁ ମାଡ଼ ଦରକାର।
ବସନ୍ତ, ତାକୁ ସେମିତି ମାଡ଼ ନୁହଁ, ଦେଖ ମୁଁ କେମିତି ମାଡ଼ ମାରି ସତ କଥା ଆଦାୟ କରୁଛି। ଆବେ କହବେ, ମୋ ଭାଇକି କାହିଁକି ମାରିଲୁ? ଆବେ କହବେ।
ନିରୀହ ମଣିଷଟା ମୁଁ ବାଟରେ ଚାଲି ଯାଉଥିଲି, ତମ ଭାଇଙ୍କ ପାଟି ଶୁଭିଲା। ମତେ ଲାଗିଲା କେହି ନିଜର ଲୋକ ମତେ ହାତ ଟାରି ଡାକୁଛି, ବାବୁ ମତେ ବଞ୍ଚେଇ ଦିଅ। ସେ ଲୋକଟା ପାଖରୁ ମୁଁ ତମ ଭାଇଙ୍କୁ ବଞ୍ଚେଇ ଦେଲି। ମେଡିକାଲ ଯିବାକୁ ବାହାରୁଥିଲି, ତମେ ମାନେ ଆସି ପହଞ୍ଚିଗଲ। ମୁଁ ସତ କହୁଛି ବାବୁ, ମତେ ତମେ ମାରନି, ମୁଁ ତମ ଭାଇଙ୍କୁ ମାରିନି। ମୋର ଏଠିକି ଆସିବାଟା ଭୁଲ ହେଇଯାଇଛି।
ଏତେ ମାଡ଼ ଖାଇସାରିବା ପରେ ସତ କଥାଟା ତ ମୁହଁରୁ ବାହାରୁନି। କବେ କାହିଁକି ମୋ ପୁଅକୁ ମାରିଲୁ? କଣ ପାଇଁ ମୋ ପୁଅକୁ ମାରିଲୁ? କହ ମତେ।
ଆବେ ଏ, ତୁ କଣ ମୋ ମାକୁ ମା ଡାକିଲୁନି?
ବାବୁ, ମୋ ମାକୁ ମୁଁ ଦେଖିଲି, ଆଉ ତମ ମାକୁ ଦେଖିଲା ପରେ ସେ ବି ମୋ ମା ବୟସରେ ହେବେ। ତମ ମା ଯେତେବେଳେ ମତେ ମାରୁଥିଲେ, ମତେ ଲାଗୁଥିଲା ମୋ ମା ମତେ ମାରୁଛି। ସେଇଥିପାଇଁ ମୋ ପାଟିରୁ ମା ବୋଲି ବାହାରିଗଲା। ଏ ମା, ମୋର ଭୁଲ ହେଇଯାଇଛି, ଏ ତୁ ମତେ କ୍ଷମା କରିଦେ।
ଭାଇ, ପୋଲିସକୁ ଫୋନ କର, ଏଇଟାକୁ ପୋଲିସ ଆରେଷ୍ଟ କରି ନେଇଯାଉ।
ପୋଲିସ? ଏ ପୋଲିସ ଆସିଲେ କଣ କରିବ? ନା ନା, ପୋଲିସ ଆସିଲେ ଏଠି କଣ କରିବ? ଏ ଆମ ଏରିଆରେ କେତେ କେତେ ମର୍ଡର ହଉଛି, ରାତି ପାଇଲେ କେତେ କେତେ ମର୍ଡର ହଉଛି। ଏ କାହାକୁ କେତେ ଦଣ୍ଡ ପାଉଛି କହିଲୁ? କାହା କିଏ କେତେ ଦଣ୍ଡ ପାଉଛନ୍ତି?
ତମେ କଣ କହିବାକୁ ଚାହଁ ଲଣ୍ଠନ ମଉସା?
ହେ ମଉସା, ତମେ ତ ଆମ ଗାଁ ଲୋକ, ଆରେ ମତେ ପିଲାଟି ଦିନରୁ ଦେଖି ଆସିଛ, ତମେ ଭାବି ପାରୁଛ ମୁଁ କଣ ମଣିଷ ମାରିଥିଲି?
ମୋର ଭାବିବା ନ ଭାବିବାରେ କିଛି ନାହିଁ ରେ ବାପା। ଆରେ ମୋରି ଆଖି ଆଗରେ ତୁ ଏ ମଣିଷଟାକୁ ମାରିଦେଲୁ। ବୈଶାଖ, ଆଉ କେତେ କାନ୍ଦିଲେ ବି ତମର ଭାଇ ଆଉ ଆସିବନି। ତାହେଲେ ମୋର କଥା ଟିକେ ଶୁଣ। ତମେ ଯଦି ମତେ ଗୁରୁଜନ ବୋଲି ଭାବୁଥାଅ, ଏଇ ଗାଁର ଭଦ୍ର ଲୋକ ବୋଲି ଭାବୁଥାଅ, ତାହେଲେ ମୋର କଥା ଶୁଣ। ଏଇଟାକୁ ପୋଲିସରେ ଦେଲେ ଲାଞ୍ଚ ଦେଇ ଖସି ଯାଇପାରେ, ବୁଝିଲ? ଏଇଟାକୁ ତମ ଘରର ସବୁଦିନ ପାଇଁ ଚାକର କରି ରଖିବ।
ସାବାସ ଲଣ୍ଠନ, ସାବାସ। ତମ ପ୍ରସ୍ତାବଟା ମୋ ମନକୁ ଯାଇଛି। ଏଇଟା ଜୀବନ ସାରା ମୋ ଘରେ ଚାକର ଭଳି ଖଟିବ।
ନାଇଁ ମା, ମତେ ଏତେ ବଡ଼ ଶାସ୍ତି ଦେନା। ମୋ ଘର କଥା ବୁଝିବ କିଏ? ମୋ ବାପା ବୁଢା ହେଇଗଲେଣି, ପୁଣି ଅସୁସ୍ଥ। ଘରେ ମୋ ଭଉଣୀ ଅଛି, ମୋ ସ୍ତ୍ରୀ ଅଛି। ମୁଁ ଯଦି ତମ ଘରେ ରହିଯିବି, ମୋ ଘର କଥା କିଏ ବୁଝିବ? ମୁଁ ଆମ ଘରକୁ ଚାଲିଯିବି।
ଆବେ ଶୁଣବେ, ତୋ ସ୍ତ୍ରୀ ନ କାନ୍ଦିଲେ ମୁଁ ହସିବି କେମିତି ବେ?
ତମେ ହସିବ କି କାନ୍ଦିବ ସେ କଥା ମୁଁ କହିପାରିବି। ମୁଁ ତମ ସ୍ୱାମୀକୁ ମାରିନି, ମୁଁ କାହିଁକି ତମ ଘରେ ଚାକର ହେଇପାରିବି? ମୁଁ ଆମ ଘରକୁ ଚାଲିଯିବି।
ପାଦ ଉଠେଇଲେ ପୋଲିସକୁ ଫୋନ କରିବି, ତୋତେ ଜେଲ ହେଇଯିବ, ଆଉ ଘରକୁ ଫେରି ପାରିବୁନି। ବାପା, ସ୍ତ୍ରୀ, ଭଉଣୀ କାହାକି ମୁହଁ ଦେଖେଇ ପାରିବୁନି। ତେଣୁ ଚୁପଚାପ ଆମ ଘରକୁ ଚାଲ।
ହେ ଭଗବାନ, ଏ କି ତମ ବିଚାର? ଏ ଦୁନିଆ ଦାଣ୍ଡରେ ମତେ ଦୋଷୀ ସଜାଇ ଦେଲ। ମାନି ନେବି ପ୍ରଭୁ, ଆରେ ତମେ ପରା ସମସ୍ତଙ୍କୁ ଉଚିତ ନ୍ୟାୟ ଦିଏ, ହେଲେ ମୋ ବେଳକୁ ଆଖି ବୁଜିଦେଲ। ମାନି ନେବି ପ୍ରଭୁ, ତମ ନ୍ୟାୟକୁ ମୁଁ ମାନି ନେବି। ବାପା, ମତେ ଭୁଲ ବୁଝିବନି। ତମ ସଂସାର ଡଙ୍ଗାଟାକୁ କୂଳରେ ଲଗେଇ ଦେଇ ବୋଲି କଥା ଦେଇଥିଲି, ହେଲେ ଆଜି ମୁଁ ଏମିତି ଦୁ ଚକିରେ ପଡି ଯାଇଛି ବାପା। ମୋ ଜୀବନ ଡଙ୍ଗାଟା ମଝି ନଈରେ ବାଟ ବଣା ହେଇଗଲା। ଆଜି ସବୁ ଲୁହକୁ ଓଠରେ ପି ଆଜି ମୁଁ କହୁଛି, ମୋଝି ନଈରେ ମୋ ଜୀବନ ଡଙ୍ଗା।
ନିର୍ମାଲ୍ୟ, ତମେ ମୋ ଉପରକୁ ହାତ ଉଠେଇ ମାର ମାରି ପାରିଲ? ଆରେ ମୋ ପରା ତମ ଭାଉଜ।
ଚୁପ୍ କର। ମୋର କେହି ଭାଉଜ ନାହାନ୍ତି। ତୁ କେମିତି ମୋ ଭାଉଜ? ସେ ବାଷ୍ଟାର୍ଡଟାକୁ ମୋ ବାପା ପୁଅ ବୋଲି କହିପାରନ୍ତି। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କେବେ ତାକୁ ଭାଇ ବୋଲି କହିପାରିବି।
ନିର୍ମାଲ୍ୟ,
ଏଇ, ତୁ ଭାବିଛୁ ସେ ଜାରଟାକୁ ବାହା ହେଇ ମୋ ଆଖିରେ ଖସିଯିବୁ? ତୁ ଅଲବତ ଚାକିରି କରିବାକୁ ଯିବୁ,
ନାଇଁ ନାଇଁ, ମୁଁ ଯିବିନି, ଛାଡ଼ିଦିଅ ମତେ, ମୁଁ ଯିବିନି, ଯିବିନି ମୁଁ, ନାଇଁ।
ତୁ ଅଲବତ ଯିବୁ। ଏ ବାବୁଙ୍କ ପାଖରେ ଏଗ୍ରିମେଣ୍ଟ କରି ମୁଁ ଟଙ୍କା ଆଣିଛି। ତୁ ଯଦି ଚାକିରି କରି ଯିବୁନୁ, ସିଏ ମତେ ମାରିଦେବେ।
ମାରି ଦିଅନ୍ତୁ, ହେଲେ ତୋର ତତେ ବଞ୍ଚେଇବା ପାଇଁ ଭାଉଜ କାହିଁକି ବଳି ପଡ଼ିଯିବେ?
ଶୁଭ, ତୁ କାହିଁକି ବାରମ୍ବାର ମଝିରେ ଚାଲି ଆସୁ କହିଲୁ? ମୁଁ ଡିସିସନ ନେଇଛି ମାନେ ଭାଉଜ ଚାକିରି କରିବାକୁ ଯିବ।
ନାଇଁ, ସେଦିନ ଏଇ ଚାକିରି କଥା କହି ଭାଉଜକୁ କଲଗାଲ ସଜେଇବାକୁ ଚାହୁଁଥିଲୁ, ଆଜି ପୁଣି ସେ କଥା କହୁଛୁ? ହେଲେ ଭାଉଜଙ୍କର ପରିଚୟଟା ବଦଳି ଯାଇଛି ଭାଇ। ଏବେ ସେ ନୀଳାଚଳ ମହାପାତ୍ରଙ୍କର ବୋହୂ, ଆଉ ଏ ଘରର ବୋହୂକୁ ତୁ କଲଗାଲ ସଜେଇବାକୁ ଚାହୁଁଛୁ?
ଶୁଭ,
ତୋର ଏତେ ସାହସ?
ଶୁଭ, ସେଦିନର କଥାଟା ମିଛ ଥିଲା, ହେଲେ ଆଜି କଥାଟା ସତ। ଏ ଭାଉଜଙ୍କ ପାଇଁ ଚାକିରିର ବ୍ୟବସ୍ଥା ଗୋଟେ ହେଇଛି।
ଦରକାର ନାହିଁ ସେ ଚାକିରି, ହେଲେ ଏ ଘରର ବୋହୂ କେବେ ବି ଚାକିରି କରିବାକୁ ବାହାରକୁ ଯିବନି। ଆସ ଭାଉଜ।
ଶୁଭ, ଶୁଭ, ସେ ଭୁଲ କରନା କହୁଛି। ଆରେ ସେ ଭୁଲ କରନା କହୁଛି।
ଶୁଭ, ତମେ ମୋ ପାଇଁ ତମ ଭାଇଙ୍କ ଉପରୁ ହାତ ଉଠେଇ ପାରିଲ?
ମୁଁ ମୋ ଭାଇ ଉପରକୁ ହାତ ଉଠେଇ ମାରିନି ଭାଉଜ, ଗୋଟେ ଅମଣିଷ ଉପରକୁ ହାତ ଉଠେଇ ମାରିଛି। ଭୁଲରେ ମୋ ହାତଟା ଭାଇ ଉପରକୁ ଉଠି ଯାଇଛି, ମୁଁ ତାକୁ କ୍ଷମା ମାଗି ନେଉଛି।
ବେ, ମୁଁ ଅମଣିଷ? ଆବେ ମୁଁ ଅମଣିଷ?
ଆରେ କୁଳାଙ୍ଗାର, ତୁ କାହିଁକି ମୋ ଝିଅକୁ ମାଡ଼ ମାରୁଛୁ?
ମତେ ନ ପଚାରି ତାକୁ ପଚାର।
କହ ମା, କାହିଁକି ଭାଇ ତତେ ମାଡ଼ ମାରିଲା?
ବାପା, ମୋ ସାନ ଭାଇ ଭିତରେ ଭାଇ ପଣିଆଟା ମରିଗଲାଣି ବାପା। କେତେବେଳେ ସିଏ ମୋତେ ଜୀବନରୁ ମାରିଦବ। ଭାଉଜକୁ ଚାକିରି କଥା କହି କୋଉ ଗୋଟେ ଅମଣିଷ ପାଖକୁ ନେଇଯିବା ପାଇଁ ଚାହୁଁଛି, ଆଉ ମୁଁ ମନା କରିବାରୁ ମୋତେ ଗାଈ ଗୋରୁଙ୍କ ପରି ସେ ମାରି ଚାଲିଛି। ବାପା, ବାପା, ତୁମେ ଭାଇକୁ ମନା କରିଦିଅ, ଭାଉଜ ଚାକିରି କରିବାକୁ ଯିବେନି, ମନା କରିଦିଅ ବାପା।
ଆରେ ସେ ଯଦି ଚାକିରି କରିବାକୁ ନ ଯିବ, ତାହେଲେ ସେ ଅଶାନ୍ତ ବାବୁ ମତେ ମାରିଦେବ। ମୁଁ ଏଗ୍ରିମେଣ୍ଟ କରି ତା ପାଖରୁ ଟଙ୍କାଟା ଆଣିଛି, ସିଏ ମତେ ମାରିଦେବ।
ଆରେ ତୁ ସେ କରଜ ଟଙ୍କା କେମିତି ସୁଝିବୁ ସେ ଲେଖା ତୁ ବୁଝିବୁ।
ମୁଁ କହୁଛି ମୋ ବୋଉ ଚାକିରି କରିବାକୁ ବାହାରକୁ ଯିବନି, ବାସ୍। ସେ ଅଶାନ୍ତ ବାବୁକୁ ତ ମନା କରିଦେ।
ବାପା, ସେ ଚାକିରି କରିବାକୁ ଅଲବତ ଯିବ।
ମୁଁ କହୁଛି ସେ ଚାକିରି କରିବାକୁ ଯିବନି। ନା, ମୁଁ ଯିବନି।
ମାନେ ମୁଁ ଆସିଛି ମାନେ ଟଙ୍କା ନ ନେଇ ଖାଲି ଖାଲି ଯିବିନି ପା, ଟଙ୍କା ନେଇକି ଯିବି।
କିଏ ତମେ?
ମୁଁ ଅଶାନ୍ତ, ଆଉ ମୁଁ ରାଗିଗଲେ ମୋ ଡାଇଲଗଟା ଚେଞ୍ଜ ହେଇଯାଏ, ଆଉ ମୋ ଡାଇଲଗ ଚେଞ୍ଜ ହେଇଗଲେ ମୋ ବିଜିଏମଟା ଚେଞ୍ଜ ହେଇଯାଏ, ଆଉ ମୋ ବିଜିଏମଟା ଚେଞ୍ଜ ହେଇଗଲେ ମୋ ଦେହରେ ସବାର ହୁଏ ବ୍ରହ୍ମଚଣ୍ଡାଳ। ନିର୍ମାଲ୍ୟ ବାବୁ କମେଣ୍ଟ କରିଥିଲା ଟଙ୍କାଟା ସୁଝିଦେବ, ଆଉ ଟଙ୍କାଟା ସୁଝି ପାରିଲାନି, ତେଣୁ ମୁଁ ଘରକୁ ଆସିବାକୁ ବାଧ୍ୟ ହେଲି।
ଶୁଣ ଅଶାନ୍ତ ବାବୁ, ଟଙ୍କା ଦେଲ ତମେ ବୁଝିବାର ଥିଲା। ନିର୍ମାଲ୍ୟର କାନ୍ୟା ସେ ଟଙ୍କା ସୁଝିବାର କ୍ଷମତା ତା ପାଖରେ ଅଛି କି ନାହିଁ? ସେତେବେଳେ କିଛି ନ ବୁଝି ଟଙ୍କା ଦେଇଦେଲ। ଆଜି ଆସିକି ଟଙ୍କା ମାଗିବାକୁ କିଏ ଦବ ତମକୁ ସେ ଟଙ୍କା?
ତା ମାନେ ତମେ ମୋତେ ଫାଙ୍କି ଦେବ ନା କ'ଣ?
ମତେ ନ ପଚାର, ଏଇ ନିର୍ମାଲ୍ୟକୁ ପଚାର।
ଅଶାନ୍ତ ବାବୁ, ହେ ଟଙ୍କାଟା ପରା ତମରି ଆଗରେ।
ନାଇଁ।
ଆପଣ ଆସିଛନ୍ତି, ତାକୁ ଜୋର କରି ନେଇ।
ନାଇଁ।
ଓ, ଇଏ ତାହେଲେ ତୋ ଭାଉଜ ଆନି। ଆରେ ଇଏ ତ ଶଙ୍ଖା ସିନ୍ଦୁର ପିନ୍ଧିଛି, ଚାକିରି କରିବ କେମିତି? ଆରେ ଚାକିରିଟା ପରା ବିଧବା ମାନଙ୍କ ପାଇଁ, ଇଏ କେମିତି ଯିବ?
ଆରେ ଆପଣ କାହିଁକି ଟେନସନ ନିଅନ୍ତୁନି ସାର୍, ମୁଁ ତାକୁ ବିଧବା କରିଦେବି। ଶଙ୍ଖା ସିନ୍ଦୁର ଖୋଲ, ଏ ଖୋଲ କହୁଛି,
ନାଇଁ। ନାଇଁ ନାଇଁ ଭାଇ, ନାଇଁ।
ଖୋଲ କହୁଛି, ଏ ଖୋଲ।
ଭାଇ, ଭାଇ।
ମୁଁ କହୁଛି ଶଙ୍ଖା ସିନ୍ଦୁର ଖୋଲ, ଏ ଖୋଲ।
ନା ନା ଅଶାନ୍ତ,
ବାପା ଆଗରୁ ଘୁଞ୍ଚି ଯାଅ କହୁଛି।
ନାଇଁ ଅଶାନ୍ତ,
ବାପା, ବାପା, ମୋ ଉପରକୁ ହାତ ତମେ ଉଠେଇ ଠିକ କଲନି। ମନେ ରଖ, ମୋ ଉପରକୁ ହାତ ଉଠେଇଦେଲ ମାନେ ମୋ ଜିଲ୍ଟାକୁ ତମେ ବଢେଇ ଦେଲ। ସେ ଅଲବତ ଚାକିରି କରିବାକୁ ଯିବ, ସେ ଅଲବତ ଯିବ।
ନାଇଁ। ଭାଇ, ନାଇଁ ଭାଇ, ବସ ତ। ନିର୍ମାଲ୍ୟ ଭାଇ, ତୁ କଣ ଭାବିଛୁ ବାପା ମତେ ବାନ୍ଧି ପକେଇଦେଲେ ଭାଉଜକୁ ବିଧବା କରିଦେବ? ହେଲେ ମୁଁ ଅଛି ଭାଇ, ମୋ ଭାଉଜକୁ କିଛି ବି ହେବାକୁ ଦେବିନି, କେବେ ବି କିଛି ହେବାକୁ ଦେବିନି।
ଶୁଭ, ଚିତ୍କାର କରନା କହୁଛି, ଚାଲ ଘରକୁ ଚାଲ। ଏ ଚାଲ କହୁଛି। ଏ କଣ କହିଲୁ, କଣ କହିଲୁ? ଆବେ ଡାକ, ଡାକ ତ ସ୍ୱାମୀକୁ ଡାକ,
ଶୁଣ ନିର୍ମାଲ୍ୟ, ଶଙ୍ଖା ସିନ୍ଦୁର ପିନ୍ଧିଥିବା ନାରୀ ଜୀବନରେ କେବେ ବି ଏକା ନୁହଁ। ତା ସ୍ୱାମୀ ତା ସାଙ୍ଗରେ ସଦା ସର୍ବଦା ରହିଥାଏ। ଆଉ ଆଜି ସେମିତି ତମ ଭାଇ ନିଶ୍ଚୟ ମତେ ସାହା ହେବେ।
ଡାକ, ଆବେ ଡାକ ତ ସ୍ୱାମୀକୁ।
ଜଗା!
ତୁ ଠିକ ସମୟରେ ଆସିଯାଇଛୁ ରେ ଜଗା, ତା ନହେଲେ କୁଳାଙ୍ଗାରଟା ମୋ ବୋହୂକୁ ବିଧବା କରିଦଉଥିଲା।
ବେଶୀ ଭଲ ପାଇବି ତ ଅମଣିଷ ଇଜ୍ଜତ କରୁଛି। ଆଜି ମୁଁ ତାକୁ ମାଡ଼ ମାରି ଶାସନ କରିବି ଅମଣିଷ।
ତମକୁ ମୋର ଆଣ। ଯେତେବେଳେ ତ ଶାସନ କରିବା କଥା ସେତେବେଳେ କରିଲନି, ଆଉ ଏବେ ଶାସନ କରି ଭାବୁଛ ସେ ବଦଳି ଯିବେ। ନାଇଁ, ବରଂ ସହିବା ଶିଖିଯାଅ। ସାନ ଭାଇ ତ ଚାଲିଗଲା, ତମେ ଆଉ କାହା କଥା କହୁଛ ଭାଉଜ? ସେ ଜମା ବି କିଛି ଶୁଣିବନି, କେବେ ବି ସେ ସୁଧୁରିବନି। ହେ ଭାଇ, ତୁ ଆଜି ଯାଇ କୋଉଠି ଥିଲୁ ଭାଇ? ତୁ ପରା ଗୋଟେ ମୁହୂର୍ତ୍ତ ମତେ ନ ଦେଖିଲେ ତୁ ରାସ୍ତା ରାସ୍ତା ଖୋଜି ବୁଲୁଥାଉ, ହେଲେ ତୋ ଭଉଣୀ କଥା ତୁ କଣ ଭୁଲି ଯାଇଥିଲୁ? ଜମା ବି ମନେ ପଡୁନଥିଲା।
ସେମିତି କହନା ଲୋ ଶୁଭ। ଆଲୋ, ମୁଁ କୋଉଦିନ ଖାଇବା ଛାଡ଼ି ଦେଇଛି, ହେଲେ ମୋ ଭଉଣୀକୁ ମୁଁ ଭୁଲିନି। ଏମିତି ଗୋଟେ ଦିନ ନାହିଁ ମୋ ଭଉଣୀ ମୋର ମନେ ପଡ଼ିନି। ଆଚ୍ଛା କହିଲୁ ଶୁଭ, ନିର୍ମାଲ୍ୟ କାହିଁକି ତୋ ଭାଉଜକୁ ମାରୁଥିଲା?
ଏଇ ଲୋକଟା ପାଇଁ, ଏଇ ଲୋକଟା କାରଣ ମୋ ଭାଉଜକୁ ଚାକିରି ଠିକ କରିଦେଇଛି, ଆଉ ମୋ ଭାଉଜ ବିଧବା ହେଇଗଲେ ସେ ତାକୁ ଚାକିରି ଦେବେ।
ଆରେ ତମେ ତ ସେଇ ଲୋକ, ଛାଡ଼ିବିନି ତମକୁ। ଆରେ ତମର ପାଇଁ ମୁଁ ଗୋଟେ ମରରେ ପଡ଼ିଯାଇଛି, ତମରି ପାଇଁ ମୁଁ ବଦନାମ ହେଇଯାଇଛି, ଆଉ ତମରି ପାଇଁ ମୁଁ ସାରା ଜୀବନ ଚାକର ହୋଇ ରହିବି ବୋଲି କଥା ଦେଇଛି। ଛାଡ଼ିବିନି ତମକୁ, ମୁଁ ତମକୁ ସେଇଠିକି ନେଇଯିବି। ଆରେ ଚାଲ ମୋ ସାଥିରେ।
ଏ ଛାଡ଼, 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 ଆବେ ଛାଡ଼, ଆବେ ତୁ କୁଆଡ଼େ ମତେ ଟାଣି ଟାଣି ନେଇଯାଉଛୁ? ଦେଖିବୁ ଏବେ ମୁଁ ତୋ ସ୍ତ୍ରୀକୁ କୁଆଡ଼େ ଟାଣି ଟାଣି ନେଇଯିବି।
ଆରେ ମୋ ସ୍ତ୍ରୀ କ'ଣ କରିଛି? ତାର ଅପରାଧ କ'ଣ?
ତୋ ସ୍ତ୍ରୀ ଅପରାଧ କରିନି, ଅପରାଧ କରୁଛି ନିର୍ମାଲ୍ୟ। ମୋଠୁ ଟଙ୍କା ନେଇଥିଲା ଆଉ ସୁଝି ପାରୁନି। ଯେତେ ଦିନ ପର୍ଯ୍ୟନ୍ତ ଟଙ୍କା ନ ସୁଝି ପାରିଛି, ଏ ଆନି ମୋ ପାଖରେ ରହିବ।
ନିର୍ମାଲ୍ୟ ଟଙ୍କା ନେଇଛି? ହଁ, ମୋ ଆନି କାହିଁକି ବନ୍ଧା ପଡ଼ିବ? ଏ ଭଲରେ କହୁଛି, ମୋ ସ୍ତ୍ରୀର ହାତ ଛାଡ଼ିଦେ, ନହେଲେ ମୁଁ ଭୁଲ କରିବାକୁ ବାଧ୍ୟ ହେବି।
ଆବେ ତୁ କଣ ଭୁଲ କରିବୁ? ଦେଖିବୁ ମୁଁ କଣ କରିବି। ତୋ ସ୍ତ୍ରୀ ହାତ କାଟି ପିସ୍ ପିସ୍ କରିବି।
ନାଇଁ, ମୋ ସ୍ତ୍ରୀକୁ ମାରନି। ଆରେ ତମେ ପରା କହୁଥିଲ ମତେ ଦେଖିଲେ ତମ ପୁଅ କଥା ମନେ ପଡ଼େ। ଆରେ ଭାବିନିଅ ମୁଁ ତମ ପୁଅ, ଆଉ ତମେ ଯାହାକୁ ମାରିଦେବାକୁ ଚାହୁଁଛ ସିଏ ତମ ବୋହୂ। ତମେ କ'ଣ ତମ ବୋହୂକୁ ମାରିଦେବ? ତାକୁ ଏକା କାହିଁକି ମାରିବ? ମୋର ବି ମରିବାକୁ ଭୟ ନାହିଁ, ମତେ ବି ମାରିଦିଅ। ମତେ ଲାଗୁଛି ତମ ହାତରୁ ମରିଗଲେ ଆମକୁ ମୁକ୍ତି ମିଳିଯିବ।
କିଛି କଥା ପଚାର ନା। ମୋ ପୁଅ ବି ମୋ ପୁଅ ପରି ହିଂସା କରୁନି, ଆଉ ଏ ଆନିକୁ ବୋହୂ ପରି ହେବ। ୟାକୁ ଦେଖିଲେ ମତେ ଭାରି ଭୟ ଲାଗେ। ନା, ମୁଁ ତାକୁ ମାରିପାରିବିନି, ମାରିପାରିବିନି ମୁଁ ତାକୁ।
ଶୁଭ, ଇଏ ଲୋକଟା କଣ କହିଗଲା? କିଏ ସେ?
ମୁଁ ତାକୁ ଚିହ୍ନିନି କି ଜାଣିନି ବାପା।
କହ, ତୋ କଥାରୁ ମତେ ଅଲଗା ଅଲଗା ଲାଗୁଛି।
ମୁଁ ତାକୁ ଚିହ୍ନିନି କି ଜାଣିନି ବାପା। ଶୁଭ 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 କି
ତୋ କଥାରୁ ମତେ ଅଲଗା ଅଲଗା ଲାଗୁଛି। ମୁଁ ଭାବୁଛି ସେ କିଛି ନା କିଛି କରିଛି। ଆରେ କହ, କହ, ଜବାବ ଦେ।
ଆରେ କହିଦଉନୁ, ଏ ସେଠି ଗୋଟେ ଭଲ କାମ ମିଳିଗଲା, ଏ ସେଇଠି ରହିଗଲୁ। ଛି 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 ଛି। ଏ ନିର୍ମାଲ୍ୟ ନୀଳାଞ୍ଚଳ ମହାପାତ୍ର ପୁଅ ତା ମୁଣ୍ଡ ତଳକୁ କରିଦେଲୁ।
ମାନେ
ତମେ ଯଦି କିଛି ଜାଣିଛ ତମେ କୁହ, ମୋ ପୁଅ କିଛି କହୁନି।
ତମ ପୁଅ ମଣିଷ ମାରି ଦେଇଛି।
ନା, ସେ ମିଛ କହୁଛନ୍ତି ବାପା, ମୁଁ ମଣିଷ ମାରିନି।
ଆରେ ତୁ ଯଦି ମଣିଷ ମାରିନୁ,
ସେଦିନ ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ପଶି ଯେମିତି ସପ୍ତ ରଥୀଙ୍କ ଆକ୍ରମଣରେ ବିକଳ ହଉଥିଲା, ମୁଁ ବି ବିକଳ ହେଇଛି, କେତେ କାକୁତି ମିନତି ହେଇଛି, ହେଲେ ମୋ କଥା କିଏ ଶୁଣିଲେନି ବାପା। ମତେ ସେ ଘରରେ ଚାକର ସଜେଇ ଦେଲେ।
ଆରେ ତୁ ଯଦି ମଣିଷ ମାରିନୁ, ସେ ଘରେ ଚାକର ହେଇ ପଡ଼ି ରହିଛୁ କାହିଁକି? ହଁ, କାହିଁକି ପଡ଼ି ରହିଛୁ? ଆବେ କହ, କାହିଁକି ପଡ଼ି ରହିଛୁ? ସତ କଥାଟା କହବେ।
କେମିତି ଆସିଥାନ୍ତି? ଆରେ ସେମାନେ ପରା ମତେ ଧମକ ଦେଇଛନ୍ତି, ତାଙ୍କ କଥା ନ ରଖିଲେ ସେମାନେ ମତେ ପୁଲିସରେ ନେଇଯିବେ।
ଆବେ ସେ କଣ ନେବେ ବେ? ମୁଁ ଏବେ ପୋଲିସରେ କହୁଛି। ଆବେ କହୁଛି ବେ, ମୁଁ
ନାଇଁ ନାଇଁ ନିର୍ମାଲ୍ୟ, ନାଇଁ ନିର୍ମାଲ୍ୟ, ମୋ କଥା ଟିକେ
ବନ୍ଦ କର ନା।
ରହି ଆମକୁ ଖାଇବାକୁ ଦେଇଛନ୍ତି, ଆଉ ଆମକୁ ଖୁସିରେ ରଖିବା ପାଇଁ ସେ ବାହାରକୁ କାମ କରି ଯାଇଥିଲେ, ଆଉ ମୋ ଭାଇଟା ସେଇଠି ହଜି ଯାଇଥିଲା। ଏ ଭାଇ, ମୋ ଭାଇକୁ ତୁ ପୋଲିସ ଦିଅନା ଭାଇ, ମୁଁ ତୋତେ
ଆରେ ଅମଣିଷ, ଆରେ ତୋର ମନ ଅଛି କି ନାହିଁ? ଏଇ ଭାଇଟା ତୁ କ୍ଷୀର ପିଇବାକୁ ଭଲ ପାଉ ବୋଲି ସେ ନିଜେ ପାଣି ପିଇ ତା ଭାଗ କ୍ଷୀରରୁ ତତେ ପିଇବାକୁ ଦିଏ। ଆଜି ତୁ ସେଇ ଭାଇକୁ ପୋଲିସରେ ଧରେଇ ଦେବୁ? ତୁ ସେ ଭୁଲ କରନା ରେ, ଭଗବାନ ତତେ ସାହା ହେବେନି। ତୁ ସେ ଭୁଲ କରନା।
ତୁ ମାଛ ଖାଉ ବୋଲି ମୋ ଭାଇ କଣ୍ଟାକୁ ଚୁଚୁମି ଚୁଚୁମି ତୋତେ ମାଛ ଖାଇବାକୁ ଦିଅନ୍ତି, ଆଉ ତୁ ଜ୍ୱରରେ ପଡ଼ିଲେ ସିଏ ତୋ ପାଖରେ ଜଗି ବସନ୍ତି। ଠାକୁରକୁ ସବୁବେଳେ ପ୍ରାର୍ଥନା କରନ୍ତି, ହେ ଠାକୁରେ, ମୋ ଭାଇକୁ ତମେ ଭଲ କରିଦିଅ। ଏ ସାନ ଭାଇ, ମୁଁ ତୋତେ ହାତ ଯୋଡୁଛି ସାନ ଭାଇ, ଏ ତୁ ମୋ ଭାଇକୁ ଥାନାକୁ ପଠେଇ ଦେନି, ମୁଁ ତୋ ଗୋଡ଼ ତଳେ ପଡୁଛି ଭାଇ।
ମୁଁ ବି ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ସାରା ଜୀବନ ପାଇଁ ସେ ଘରେ ସେ ଚାକର ହେଇ ରହିଯାଆନ୍ତୁ। ମୋ ମନଟାକୁ ମୁଁ ବୁଝେଇ ଦେବି, ହେଲେ ତମେ ତାଙ୍କୁ ପୋଲିସରେ ଦେଇଦିଅନି ନିର୍ମାଲ୍ୟ, ତାଙ୍କୁ ତମେ ପୋଲିସରେ ଦେଇଦିଅନି।
ଆରେ ମୋ ବାପା ହୋଇ ତତେ ମୁଁ ହାତ ପାତି ଭିକ ମାଗୁଛି ରେ, ମୋ ପୁଅଟାକୁ ତୁ ପୋଲିସରେ ଧରେଇ ଦିଏ ନା, ପୋଲିସରେ ଧରେଇ ଦିଏ ନା।
ନିର୍ମାଲ୍ୟ ବାବୁ, ହୋ ନିର୍ମାଲ୍ୟ ବାବୁ, ତମେ କଣ ପଥର ହୋଇଗଲ କି? ଏ ତମ ପରିବାରର ସମସ୍ତେ କାନ୍ଦୁଛନ୍ତି, ଏ ତମେ କଣ ଗୋଟିଏ କର।
କଣଟା ଆଉ କରିବି ମଉସା? ଠିକ ଅଛି, ତମେ ଯଦି କହୁଛ ମୁଁ ରାଜି ହଉଛି, ହେଲେ ବାପା କହିଲେ ହବନି, ଭାଉଜ କହିବା ଦରକାର।
କୁହ ନିର୍ମାଲ୍ୟ, କୁହ, ମୁଁ ତମର ସବୁ କଥା ମାନିବାକୁ ରାଜି ଅଛି। କୁହ, ଆରେ କୁହ।
ଆଲୋ ମାନି, ଏ ସ୍ୱାମୀ ଥାଉ ଥାଉ ବିଧବା ହେବା ବଡ଼ କଷ୍ଟଦାୟକ।
ଭାଉ
ଏ ତୁ ଶଙ୍ଖା ସିନ୍ଦୁର ଖୋଲି ଦେ, ଆଉ ସେ କିଛି ଉପାୟ ନାହିଁ, ଖୋଲିଦେ ଖୋଲିଦେ।
କଣ୍ଡିସନରେ ରାଜି?
କଣ୍ଡିସନ?
ହଁ ବାପା।
ହଁ, ମୁଁ ତୋର ସବୁ କଣ୍ଡିସନ ରଖିବି। କହ କହ ନିର୍ମାଲ୍ୟ, କହ।
ଏ ଭାଉଜ ବିଧବା ହବା ଦରକାର।
ଆଲୋ ମାନି, ଏ ରାଜି ହୋଇଯା, ଏ ରାଜି ହୋଇଯା ଲୋ ମା, ରାଜି ହୋଇଯା।
ବିଧବା ହବ ନ ହବନି ଆ କହୁନା।
ନିର୍ମାଲ୍ୟ,